12 ବର୍ଷ ପରେ ଏଭଳିଆ ବର୍ଷା, ପୁରା ଅଚାନକ ବର୍ଷା, ବାଦଲ ଫଟା ବର୍ଷା। ଏ ବର୍ଷାରେ ପାଣି ଏବେ ପ୍ରଥମ ଯେଉଁ ମହାନଦୀର ଜଳ ଆସିଥିଲା ତାଠାରୁ ଆହୁରି 3 ଫୁଟ ପାଣି ଅଧିକା ହେଲାଣି। ମାଆଙ୍କର ସେ ପାହାଚ ପାଖାପାଖି ପାଣି ପହଞ୍ଚିଲାଣି। ଆଉ 3-4 ଫୁଟ ପାଣି ହେଲେ ଗମ୍ଭୀରା ଭିତରକୁ ଯିବ। ତେଣୁ ଆମ ସେବାସୀମାନେ ସମସ୍ତେ ସଜାଗ ଅଛନ୍ତି। ଆମର ତହସିଲ ଷ୍ଟାଫ୍ ଆସିକି ବୁଲିକି ଗଲେଣି ଏବଂ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଯଦି ଅଧିକା କିଛି ବଢ଼େ ତାହେଲେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରେ ଲାଗି ରହିବେ। ମା ଜଳଶାୟୀ ହେଲେ, ମାଆଙ୍କ ପାଖକୁ ପାଣି ପହଞ୍ଚିଲେ ସେବାସୀମାନେ ନେଇ ଯେଉଁ ପୁନଃ ଆଗରୁ ସରଘରେ ମା ପୂଜା ପାଉଥିଲେ, ସେ ସରଘରେ ଗୋଟେ ଆସ୍ଥାନ ଜମାଇ ସେଠି କଲର୍ ଫଲର୍ ଦେଇ ମାଆଙ୍କୁ ରଖାଯାଇଛି। ସେଠି ମାଆଙ୍କୁ ନେଇ ପୂଜା ଅର୍ଚ୍ଚନା କରାଯିବ।
ଜଳସ୍ତର ତ କାଲିଠୁ ମାତ୍ର କି 3-4 ଫୁଟ ବଢ଼ୁଛି। ଅବିକା ହୀରାକୁଦ 18ଟା ଗେଟ୍ର ପାଣି ଏବେ ଚାଲିଛି। ଯେଉଁ 2 ଦିନ ତଳେ ଯେଉଁ ବର୍ଷା ହେଲା, ଯେଉଁ ବାଦଲ ଫଟା ବର୍ଷା, ଇଏ ବି ତା ସହିତ ମାନେ ଯେଉଁ ପୋଖରୀ, ନାଳ, ଗାଡ଼ିଆ ଏସବୁ ଫୁଲ୍ ହେଇକି ଇଏ ବି ତା ହାତେ ମିଶିକି ବି ଚାଲିଛି। କାଲି ଅପେକ୍ଷା ଆଜି 4 ଫୁଟ 5 ଫୁଟ ପାଣି ବଢ଼ିଲାଣି। ଅବିକା ସୁଦ୍ଧା ବି ବଢ଼ିବାରେ ଚାଲିଛି। ଆଉ ମନ୍ଦିର ଭିତରେ ବି ପଶିବାର ବି ଆଉ ଫୁଟେ ଦେଢ଼ ଫୁଟ ହେଲେ ବି ପାଣି ପଶିଯିବ।